ଗ୍ରାହକଙ୍କୁ ମିଳୁଛି ମାଗଣାରେ ନେଟଫ୍ଲିକ୍ସ ସୁବିଧା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମୋବାଇଲ ୟୁଜର୍ସଙ୍କ ପାଇଁ ରିଚାର୍ଜ ଯୋଜନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କେବଳ କଲିଂ ଏବଂ ଡାଟା ସୁବିଧା ସହିତ ଯୋଜନା ୟୁଜର୍ସଙ୍କ ପାଇଁ ଯଥେଷ୍ଟ ହୋଇନଥାଏ। ୟୁଜର୍ସ ଏପରି ଏକ ଯୋଜନା ଆବଶ୍ୟକ କରିଥାନ୍ତି, ଯାହା ସହିତ ସେମାନେ କଲିଂ, ଡାଟା ଏବଂ ଓଟିଟି ଆପ୍ର ଲାଭ ପାଇପାରିବେ, କାରଣ ଏହା ଏକ ୟୁଜର୍ସ ଉପଯୋଗୀ ବିକଳ୍ପ। ଆଜିର ସମୟରେ ୟୁଜର୍ସ ଓଟିଟି ଆପ୍ ବ୍ୟବହାର କରିଥାନ୍ତି, ଯାହା ପାଇଁ ସେମାନଙ୍କୁ ଏକ ବଡ଼ ସବସ୍କ୍ରିପସନ୍ ମୂଲ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ଏଭଳି କେତେକ ପ୍ଲାନ୍ ରହିଛି, ଯେଉଁଥିରେ ୟୁଜର୍ସ ମାଗଣାରେ ନେଟଫ୍ଲିକ୍ସ ସୁବିଧା ପାଇପାରିଥାନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ କ୍ରମାଗତ ପ୍ରତିଯୋଗିତା ଲାଗି ରହିଛି। ସେମାନଙ୍କ ମଧ୍ୟରୁ ଦୁଇଟି ପ୍ରମୁଖ କମ୍ପାନୀ ହେଉଛନ୍ତି ଜିଓ ଏବଂ ଏୟାରଟେଲ୍। ଏହି ଦୁଇ ଅପରେଟର ଅନେକ ପ୍ରକାରର ରିଚାର୍ଜ ଯୋଜନା ପ୍ରଦାନ କରିଥାନ୍ତି। ଏହି ଦୁଇ କମ୍ପାନୀର କେତେକ ରିଚାର୍ଜ ଯୋଜନାରେ ୟୁଜର୍ସ ମାଗଣାରେ ନେଟଫ୍ଲିକ୍ସ ସୁବିଧା ପାଇପାରିଥାନ୍ତି। ରିଲାଏନ୍ସ ଜିଓର 1099 ଟଙ୍କା ରିଚାର୍ଜ ଯୋଜନା ଅଛି, ଯେଉଁଥିରେ ସମୁଦାୟ 168 ଜିବି ଡାଟା ସୁବିଧା ଉପଲବ୍ଧ। ଏଥିରେ ଗ୍ରାହକ ପ୍ରତିଦିନ ହାଇସ୍ପିଡ୍ 2 ଜିବି ଡାଟା ସୁବିଧା ପାଇପାରିବେ। ଦୈନିକ ଡାଟା ସୀମା ସରିଯିବା ପରେ ଉପଭୋକ୍ତାମାନେ 64 କେବିପିଏସ୍ ସ୍ପିଡ୍ ସହିତ ୟୁଜର୍ସ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଲାଭ ବିଷୟରେ କଥା ହେଲେ, ଏହି ଯୋଜନା ଅସୀମିତ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା ସହିତ ଆସିଥାଏ। ରିଚାର୍ଜ ଯୋଜନା 84 ଦିନର ବୈଧତା ସହିତ ଆସିଥାଏ। ଏଥିରେ ୟୁଜର୍ସ ଜିଓ କ୍ଲାଉଡ୍, ଜିଓ ସିନେମା ଏବଂ ଜିଓ ଟିଭି ପରି ଜିଓ ଆପ୍ ଲାଭ ପାଇପାରିବା ସହିତ ନେଟଫ୍ଲିକ୍ସ ମୋବାଇଲର ସବସ୍କ୍ରିପସନ୍ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ପାଇଥାନ୍ତି। ଏହା ସହିତ 5G ନେଟୱାର୍କର ଅସୀମିତ ଡାଟା ମଧ୍ୟ ଏଥିରେ ସାମିଲ କରାଯାଇଛି। ଏୟାରଟେଲ୍ ଦ୍ୱାରା 1499 ଟଙ୍କା ପ୍ଲାନ୍ ପ୍ରଦାନ କରାଯାଇଛି। ଏହାର ବୈଧତା 84 ଦିନ ପର୍ଯ୍ୟନ୍ତ। ଏହି ପ୍ଲାନ୍ରେ ଅସୀମିତ କଲିଂ, ଡାଟା, ଏସ୍ଏମ୍ଏସ୍ ସୁବିଧା ଉପଲବ୍ଧ। ୟୁଜର୍ସ ପ୍ରତିଦିନ 3 ଜିବି ଡାଟା ଉପଲବ୍ଧ ପାଇପାରିବେ। ଏହା ସହିତ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ମାଗଣାରେ ଉପଲବ୍ଧ ହୋଇଥାଏ। ଏଥିରେ ଅସୀମିତ 5G data, Wynk music ଏବଂ ହେଲୋ ଟ୍ୟୁନ୍ ସହିତ ଆପୋଲୋ ସବସ୍କ୍ରିପସନ୍ 3 ମାସ ପାଇଁ ଉପଲବ୍ଧ ହୋଇଥାଏ।